ଦଳ ଯେହେତୁ ନ୍ୟାସନାଲ୍ ଦଳ କଂଗ୍ରେସ ଦଳ, ଆଉ ଯାହାକୁ ଟିକେଟ୍ ଦେଇଛି ସେ ଭାବି ଚିନ୍ତିକି ଦେଇଛି, ଆଉ ଯାହା ବି ଫେସଲା କରିଛି ସେ ଅଡ଼ିନଡ଼ି ହିସାବରେ ଦେଇନି। ତ ଦଳ ଯାହା ଫେସଲା କରିଛୁ ଆମେ ସେଇଟା ସପୋର୍ଟ କରିବୁ। ତ ସେଥିପାଇଁ ସୁରଦା ହେଉ ବା ଉପେନ୍ଦ୍ର ହେଉ କି ଆକାଶ ପ୍ରଧାନ ହେଉ, ଯିଏ ବି ହେଉ, କିନ୍ତୁ ଦଳ ଯାହାକୁ ସବୁ ଟିକେଟ୍ ଦେଇଛି, ଏବେ ପର୍ଯ୍ୟନ୍ତ ତ ସୁରଦା ପ୍ରଧାନଙ୍କୁ ଦିଆହେଇଛି। ଆମେ ଦଳ ଯେହେତୁ କର୍ମୀ ହିସାବରେ ଆମେ ଦଳକୁ ସମ୍ମାନ କରିବୁ, ତ ଆମେ ସୁରଦା ପ୍ରଧାନଙ୍କୁ ସମ୍ମାନ କରିବୁ। ଯଦି ଚେଞ୍ଜ କରିବୁ, କ'ଣ ଯେଉଁ କନ୍ଦଳ ଅଛି ସେଇଟା ନେଇକି ଆମେ କିଛି କହିପାରିବୁ ନାହିଁ।
पार्टी डिसीजन लिया है, party PCC and DCC, Central Election Authority already decide and announce the parties.
ଆମେ କହିଲୁ ଉପେନ୍ଦ୍ର ପ୍ରଧାନଙ୍କୁ ଦେବା ପାଇଁ, ଯେହେତୁ ସେ ବିଫିଟିଂ କ୍ୟାଣ୍ଡିଡେଟ୍। ଆଉ ସିଏ ଯଦି ହେବ ବୋଲେ ବିଜେପି ଗୋଟେ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛି, ବିଜେଡ଼ି ଏଯାଏଁ ଦେଇନି, ସେ ଜଗିଛି କଂଗ୍ରେସର ଇଏକୁ। କିଛି ବି କହିହେବନି ବୋଲେ ସେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେବ କି ଦୁର୍ବଳ କ୍ୟାଣ୍ଡିଡେଟ୍ ଦେବ ବିଜେଡ଼ି।
ନା, ଆମେ ବିରୋଧ କରୁନୁ, ଲୋକମାନେ ବିରୋଧ କରୁଛନ୍ତି, ଭୋଟର ବିରୋଧ କରୁଛନ୍ତି। ଯେହେତୁ ଭୋଟର ଚାହୁଁନାହାନ୍ତି ସୁରଦା ପ୍ରଧାନ ଏଠି କଣ୍ଟେଷ୍ଟ କରୁ କଂଗ୍ରେସରେ ବୋଲିକିରି, ସେଥିପାଇଁ ବୋଲିକିରି ଆମେ ଚାହୁଁଛୁ ଯେ କ୍ୟାଣ୍ଡିଡେଟ୍ ଚେଞ୍ଜ କରାଯାଏ।
ଆଜି କ'ଣ ନିଷ୍ପତ୍ତି ହେଲା? ଅବଜର୍ଭର ଆସିଥିଲେ, କ'ଣ ନିଷ୍ପତ୍ତି ହେଲା?
ଆମେ ଯାହା କହିବା କଥା କହିଛୁ। ସୁରଦା ପ୍ରଧାନ ଉପରେ ମୁଁ କହିବାକୁ ଚାହୁଁଛୁ, ବିଗତ ଦୁଇ ଥର ସେ ଯେତେବେଳେ କଂଗ୍ରେସ ଟିକେଟ୍ ପାଇନି, ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକିରି କଂଗ୍ରେସକୁ ହରେଇଛି।
ସୁରଦା ପ୍ରଧାନ ହେଉଛି ଆମର ଗୋଟେ ସେ ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ନାହାନ୍ତି, ତାଙ୍କର ଗ୍ରାସ ରୁଟ୍ ଲେଭେଲ୍ ଠିକ୍ ନାହିଁ। ସେ ରିସେଣ୍ଟଲି 2 ମାସ ହେଲା ତାଙ୍କେ ବିଜେଡ଼ି ଛାଡ଼ିକି କଂଗ୍ରେସକୁ ଆସିଛନ୍ତି। ତେଣୁକରି ଆମେ ତାକୁ ବିରୋଧ କରୁ। ଆଉ ଯେଉଁଟା ଆମେ 15-20 ବର୍ଷ ଧରିକି ଗ୍ରାସ ରୁଟ୍ ଲେଭେଲରେ କାମ କରିଛୁ, ସେଇଟା କାମ ଆମର ବେକାର ଯିବ। ଯଦି ସିଏ କ୍ୟାଣ୍ଡିଡେଟ୍ ରହିବ, MLA candidate ହେଇକି, ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପୁରା ପୁରା ହାରିଯିବ ଆଉ ଦୁଇଥର ଅସ୍ତିତ୍ୱ ଆସିବାକୁ ବହୁତ କଷ୍ଟ ହେଇଯିବ।